ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ।
ତମେ କ'ଣ ଭାବିଥିଲ, ଓନ୍ଲି ରାଜ ଜୟଶଙ୍କର ହେଉଛନ୍ତି ହ୍ୟାଣ୍ଡସମ୍ ଆଉ ମୁଁ ନୁହେଁ?
ମୁଁ ଏ କଥା କେତେବେଳେ କହିଲି?
ତମେ ଏଇ ଟିକେ ପୂର୍ବରୁ କହିଲନି?
ମୋ କହିବାର ଅର୍ଥ ହେଲା ତମେ ମୋତେ ସବୁବେଳେ ସୁନ୍ଦର ଲାଗ। ଟ୍ରଷ୍ଟ ମି ରାନୀ, କବିର କଲମ ମୁନ ବି ତମ ସୁନ୍ଦରତାକୁ ବର୍ଣ୍ଣନା କରିପାରିବନି।
ତମ କଥା ଶୁଣି ମୋତେ ଆଜି ବହୁତ ଖୁସି ଲାଗୁଛି ରାଜ। ହେଲେ ଭଗବାନଙ୍କ ପାଖରେ ବାସ୍ ମୋର ଗୋଟିଏ ପ୍ରାର୍ଥନା, ସେ ମଲ୍ଲିକା ଭଳି ଝଡ଼ ତୋଫାନ ଆମ ଲାଇଫରେ ଆଉ କେବେ ବି ନ ଆସୁ।
ଖବରଦାର, ଗାଡ଼ିରୁ ସମସ୍ତେ ତଳକୁ ବାହାର। ଚୁପଚାପ ମୋ ହାତରୁ ହାତ କଡ଼ି ଖୋଲ, ନହେଲେ ମୁଁ ଜଣ ଜଣ କରିକି ସମସ୍ତଙ୍କୁ ମାରିଦେବି। ଖୋଲ ଜଲ୍ଦି।
ତମେ ଏ କ'ଣ କରୁଛ ରାଜ?
ମୁଁ ହକ୍ ଜତଉଛି।
ଆଜି ରାତିର ପାର୍ଟି ପାଇଁ କିଛି ତ ବଞ୍ଚେଇକି ରଖ ରାଜ।
ଦେଖିବ, ଆଜି ରାତି ସତରେ କିଛି ଖାସ୍ ହେବାକୁ ଯାଉଛି।
କୈଳାସ, ଆଜି ତମେ ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛ। ହେଲେ ମୁଁ ସେଇ ଦିନକୁ ଅପେକ୍ଷା କରିଛି କୈଳାସ, ଯେଉଁଦିନ ତମେ ଆଗ ଭଳି ପୁଣି ମୋର ମେକଅପ୍କୁ ନେଇ କମେଣ୍ଟ କରିବ। ଆଉ ଜାଣିଛ, ସେଇଦିନ ମୋ ଖୁସିର ଠିକଣା ରହିବନି। ଆଉ ଗୋଟେ କଥା, ତମର ସେଇ ଷ୍ଟୁପିଡ୍ ଜୋକ୍କୁ ଶୁଣି ମୁଁ ଜମା ବି ହସିବିନି। କୈଳାସ, ତମେ ଶୀଘ୍ର ଭଲ ହେଇଯାଅ।
ମୁଁ ତମ ମନ କଥା ବୁଝିପାରୁଛି ଆରତି, ହେଲେ ଠିକ୍ ହେବା କ'ଣ ମୋ ହାତରେ ଅଛି? ଯଦି ସେମିତି ହେଇଥାନ୍ତା, ସେ ମଲ୍ଲିକା କେବେଠାରୁ ହାଜତରେ ଥାନ୍ତା, ତା ପାଇଁ ତମମାନଙ୍କୁ ଏତେ କଷ୍ଟ ସହିବାକୁ ପଡ଼ିନଥାନ୍ତା।
କ'ଣ ଭାବୁଛ କୈଳାସ? ଆରେ ବାପା, ମୁଁ ତମକୁ ପ୍ରେସରାଇଜ୍ କରୁନି। ମୋ ମନକୁ ଆସିଲା ତ ସେଥିପାଇଁ ମୁଁ କହିଦେଲି। ତମକୁ ଜମା ବି ପ୍ରେସରାଇଜ୍ କରୁନି, କେବଳ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କି ତମକୁ ସିଏ ଶୀଘ୍ର ଭଲ କରିଦିଅନ୍ତୁ। ମୁଁ ତମକୁ ବହୁତ ମିସ୍ କରୁଛି କୈଳାସ, ବହୁତ ମିସ୍ କରୁଛି। ଜାଣିଛ କୈଳାସ, ଆଜି ପାର୍ଟିର ମେନ୍ ଥିମ୍ ହେଉଛି ମାସ୍କ, ଆଉ ଆଜି ବହୁତ ମଜା ହେବ। ତମର ଫେଭରାଇଟ୍ କଲର୍ ସିଲଭର ନା? ମୁଁ ଜାଣିଛି। ହଁ, ଆଉ ଗୋଟେ କଥା, ମୁଁ କେମିତି ଦେଖାଯାଉଛି ମୋତେ ଇସାରାରେ କହିବ। ହୁଁ?
ଆଜି ରାତିର ପାର୍ଟିରେ କେଉଁ ଶାଢ଼ୀ ପିନ୍ଧିବି, କେଉଁ ଶାଢ଼ୀଟା ମୋତେ ଭଲ ମାନିବ? ସିଟ୍ ୟାର, ମୁଁ ତ କନଫ୍ୟୁଜ୍ ହେଇଯାଉଛି। ସେଇ ଶାଢ଼ୀଟା ମୋତେ ଭଲ ମାନିବ। ନା, ସେ ଶାଢ଼ୀ ଭଲ ଲାଗିବନି।
ରାନୀ, କ'ଣ କରୁଛ?
ଆଜି ରାତିରେ କେଉଁ ଶାଢ଼ୀ ପିନ୍ଧିବି ସେଟା ଚୁଜ୍ କରୁଛି।
ଆକ୍ଚୁଆଲି ପାର୍ଟି ପାଇଁ ମୋତେ ବି ରେଡ଼ି ହେବାର ଅଛି। ତମେ ଟିକେ ସାଇଡ଼୍ ଦେବ ଯଦି ମୁଁ ବି ମୋ ଡ୍ରେସ୍ ବାହାର କରିଥାନ୍ତି। Thank you. ମୋ ଡ୍ରେସ୍ ସବୁ କୁଆଡ଼େ ଗଲା? ଏଇଟା ତ ମୋ ସାଇଡ଼୍ କବର୍ଡ଼, ହେଲେ ମୋ ଡ୍ରେସ୍ ଏଠୁ କିଏ କୁଆଡ଼େ ନେଲା?
ରାଜ, ତମ ଡ୍ରେସ୍ ସେ ଭିତରେ ଅଛି,
କାଇଁ, କୋଉଠି, କିଏ, କୋଉଠି ଅଛି?
ମାନେ ସେ ସୁଟକେସ୍ ଭିତରେ।
ହ୍ୱାଟ୍? ମୋ ଡ୍ରେସ୍ ସବୁ ସେଇ ସୁଟକେସ୍ ଭିତରେ?
ହଁ,
Are you serious Rani? ଏତେ ଛୋଟ ସୁଟକେସ୍ ଭିତରେ ମୋ ଡ୍ରେସ୍?
ଆରେ ସେ ସୁଟକେସ୍ଟା ଦେଖାଯାଉଛି ଛୋଟ, ହେଲେ ତା ଭିତରେ ବହୁତ ଜାଗା ଅଛି। ୱେଟ୍, ମୁଁ ତମ ପାଇଁ କାଢ଼ି ଦେଉଛି ସେ ସୁଟକେସ୍ଟା। ଆରେ I can manage, ମୋର ହେଲ୍ପ ଦରକାର ନାହିଁ।
ଠିକ୍ ଅଛି, କର ତମେ।
ଏ ପ୍ରୀତିକୁ କ'ଣ ଯେ କହିବି, ଇଏ ସିଡ୍ର ପ୍ରେମ ଜାଲରେ ପୁରା ଫସିକି ଅଛି। ତା ମିଛ ପ୍ରେମକୁ ଇଏ କେମିତି ବୁଝିପାରୁନି କେଜାଣି। ଛି, କାହାକୁ କହିବି, ନିଜ ଝିଅ ତ ଠିକ୍ ନାହିଁ।
ନିଅ, ଧର ତମ ସୁଟକେସ୍।
ମରିଗଲି, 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 ମାଲୁ, ମରିଗଲି, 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 ମରିଗଲି। ଆହା,
ରାଜ, କ'ଣ ହେଲା ରାଜ? ସୁଟକେସ୍ ଗୋଡ଼ ଉପରେ ପଡ଼ିଗଲା କି?
ଅଫକୋର୍ସ, ଗୋଡ଼ ଉପରେ ପକେଇକି ମତେ ପଚାରୁଛ କି ଗୋଡ଼ ଉପରେ ପଡ଼ିଗଲା? ତମେ କ'ଣ ଭାବିଲ? ହଁ, ମୁଁ ଅସରପା ଦେଖି ଡରିଗଲି? ହଁ, ଲିସେନ୍, ଏ ରାଜ ଜୟଶଙ୍କର ଅସରପାକୁ ଡରେନି, ଅଣ୍ଡରଷ୍ଟାଣ୍ଡ? ମୋ ଗୋଡ଼। ଏନିୱେଜ୍, ତମେ ଏତେ ହେଭି ୱେଟ୍ର ସୁଟକେସ୍ ମୋ ଗୋଡ଼ ଉପରେ କେମିତି ପକେଇଦେଲ? କେମିତି ପକେଇଦେଲ?
ମିଷ୍ଟର ରାଜ ଜୟଶଙ୍କର, ତମେ କ'ଣ ଏତେ ଦୁର୍ବଳ? ଏଇ ଛୋଟିଆ ସୁଟକେସ୍ଟା ତମ ଗୋଡ଼ ଉପରେ କ'ଣ ପଡ଼ିଗଲା, ତମେ ଏତେ ଜୋର ଚିଲେଇଲ? ହଁ, ଆରେ ବାବା, ଜିମ୍ ଯାଅ, ନିଜ ଓଜନ ବଢ଼ାଅ, ନିଜ ଷ୍ଟାମିନା ବଢ଼ାଅ।
କେତେ କେତେ ସେମଲେସ୍ ଝିଅ ତମେ।
କ'ଣ କହିଲ? କ'ଣ କହିଲ? ମୁଁ ସେମଲେସ୍ ଝିଅ? ହଁ, ମୋତେ ଲଜ୍ଜା ନାହିଁ ବୋଲି କହୁଛ? ହଁ।
Yes, of course.
ରାଜ, ତମେ ମୋତେ ଏମିତି କେମିତି କହିପାରିଲ? ଏମିତି ୱାର୍ଡ କେମିତି କହିପାରିଲ ମୋତେ?
କାହିଁ କହିବିନି? ନାଇଁ, ମୁଁ ପଚାରୁଛି, ମୁଁ କାହିଁ କହିବିନି? ତମେ ଗୋଟେ ଏତେ ହେଭି ୱେଟ୍ର ସୁଟକେସ୍ ମୋ ଗୋଡ଼ ଉପରେ ପକେଇଲ ଆଉ ଉପରେ ମତେ କହୁଛ କି ମୁଁ ଜିମ୍ ଯିବି, ମୁଁ ଷ୍ଟାମିନା ବଢ଼େଇବି। ସିରିୟସଲି?
ୱାନ୍ ମିନିଟ୍, ମୁଁ ଏଇ ଟିକେ ପୂର୍ବରୁ ତମକୁ କହିଲି ଜିମ୍ ଯାଇକି ଷ୍ଟାମିନା ବଢ଼ାଅ ବୋଲି, ମୁଁ ସେମଲେସ୍ ଝିଅ ହେଇଗଲି, ତାମାନେ ତମେ ବି ସେମଲେସ୍ ପୁଅ।
କ'ଣ କହିଲ? କ'ଣ କହିଲ?
ହଁ, ତମେ ହଉଛ ସବୁଠୁ ବଡ଼ ସେମଲେସ୍ ପୁଅ।
How stupid! No way, ମୁଁ ସେମଲେସ୍ ପୁଅ ନୁହେଁ, ବୁଝିପାରିଲ?
ୱେଟ୍ ୱେଟ୍ ୱେଟ୍, ମୁଁ କହୁଛି, ମୁଁ ତମକୁ ଫାର୍ଷ୍ଟ କହିଥିଲି କି ନାହିଁ ମୋତେ ହେଲ୍ପ କରନି ବୋଲି?
କହିଥିଲି କି ନାଇଁ? ତମେ ଫାର୍ଷ୍ଟ ମୋ ଅଣ୍ଟାରେ ହାତ ରଖିଥିଲ, ସେଇଥିପାଇଁ ଏବେ କୁହନି ଯେ ତମେ ମୋତେ ହେଲ୍ପ କରିନଥିଲ ବୋଲି।
ଫାଇନ୍। ଆରେ ବାବା, ମୁଁ ଯଦି ତମର ଏଇ ସୁନ୍ଦରିଆ ଅଣ୍ଟାରେ ହାତ ରଖିଦେଲି, ତମେ ମୋତେ ମନା କରିପାରିଥାନ୍ତ? ମନା କଲ? ହଁ, ମନା କଲ ନାଇଁ ନା? ସେତେବେଳେ କାହିଁ କିଛି କହିଲନି? ହଁ, କାହିଁକି ଇଆଡ଼େ ସିଆଡ଼େ ଦେଖୁଥିଲ? Why madam, why?
ରାଜ, ଅସରପା, ଅସରପା!
କାଇଁ କାଇଁ କାଇଁ, କୋଉଠି କୋଉଠି?
ସେଇଠି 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 ଅସରପା ଅଛି ସେଇଠି।
ଆରେ ବାବା, ଅସରପା ଏଠୁ କେତେ ଦୂରରେ ଅଛି, ଏତେ ଦୂରରୁ ଦେଖିକି ଚିଲେଇବା କ'ଣ ଦରକାର?
ନାଇଁ ନାଇଁ, ମତେ ଅସରପାକୁ ବହୁତ ଡର ଲାଗେ।
ସାମାନ୍ୟ ଅସରପାକୁ ଦେଖି କିଏ ଡରେ? ଏନିୱେସ୍, ୱେଟ୍, ମୁଁ ଯାଉଛି ଅସରପାକୁ ଧରି ଘର ବାହାରେ ଫିଙ୍ଗିକି ଆସୁଛି। ଖାଲି ଜଷ୍ଟ ୱେଟ୍ ଆଣ୍ଡ ୱାଚ୍। ଆଲୋ ମୋ ଅସରପା, କୋଉଠି ଅଛୁ? ଆ ଆ ଆ ଆ ଆ, ମୋ ଧନଟା ଟିକେ ବାହାରିଆ ବାହାରିଆ। ଚିନ୍ତା କରନି, ଚିନ୍ତା କରନି, ରାଜ ଜୟଶଙ୍କର ଖାଲି ଡରାବନା ଦେଖାଯାଏ, ଜମାରୁ ଡରାବନା ନୁହେଁ ମୁଁ। ମତେ ଡର ନା, ବାହାରକୁ ପଳେଇଆ। ମୋ ଅସରପା, ଏ ଅସରପା, କୋଉଠି ଅଛୁ, କୋଉଠି ଅଛୁ? କାଇଁ କାଇଁ କାଇଁ, ବାହାରିଆ ବାହାରିଆ।
ରାଜ, ରାଜ, ହେଲ୍ପ, ହେଲ୍ପ! ଅସରପା, ଅସରପା, ଅସରପା!
କାଇଁ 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 କାଇଁ, କୋଉଠି କୋଉଠି କୋଉଠି?
ଏ ମୋ ସାଇଡ୍ରେ, ସାଇଡ୍ରେ।
ୱେଟ୍ ୱେଟ୍ ୱେଟ୍, ମୁଁ କିଛି କରୁଛି, ରୁହ ରୁହ। ମା,
ଆଣ୍ଟି, ନାଇଁ, ମାନେ ରାଜ, ଆଣ୍ଟି ବୋଧେ ଆମକୁ ଭୁଲ ବୁଝିଲେ।
ମା ଏମିତି କ'ଣ ବୁଝିଲେ ଯେ ରାଗରେ ଚାଲିଗଲେ?
ଆମେ ବେଡ୍ ଉପରେ ବାଇ ମିଷ୍ଟେକଲି ପଡ଼ି ଯାଇଥିଲେ ନା, ଆଣ୍ଟି ବୋଧେ ଭାବି ଦେଇଛନ୍ତି ଆମେ ଦି ଜଣ।
ବୁଝିଗଲି ବୁଝିଗଲି, ପୁରାପୁରି ବୁଝିଗଲି ମୁଁ।
ଧର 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 ଧର, ବାସ୍, ବହୁତ ବୁଝୁଛ ତମେ, ଏବେ ବେଶୀ ବୁଝନି, ଯାଅ ଏ ରୁମ୍ରୁ ବାହାରକୁ ଯାଅ, ଯାଅ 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 ଯାଅ
ଇଏ ରାନୀ, ଯାଉଛି, ରୁହ ଟିକେ।
ଯାଅ କହୁଛି ପା, ଯାଅ ଯାଅ ଯାଅ, ଶୀଘ୍ର ଯାଅ।
ରାନୀ, ଆରେ ବାବା ଯାଉଛି, ମୋ କଥା ଟିକେ ଶୁଣ। ରାନୀ, ରାନୀ।
ତମକୁ ଏଠୁ ସିଫ୍ଟ କରିବା ପାଇଁ ମାଜିଷ୍ଟ୍ରେଟ୍ ସ୍ୱତନ୍ତ୍ର ପରମିସନ୍ ଦେଇଛନ୍ତି। ତମେ ଯୋଉ ଜେଲକୁ ସିଫ୍ଟ ହେଉଛ ସେଇଟା ବହୁତ ବଡ଼ ଜେଲ୍। ସେଠୁ ଯଦି ଲୁଚିକି ଯିବା ପାଇଁ ପ୍ଲାନ୍ କରିଛ ତାହେଲେ ଭୁଲିଯାଅ, କାହିଁକି ନା ସେଠୁ ଏତେ ସହଜରେ ଖସି ଯାଇପାରିବନି। ଆଉ ଧରା ପଡ଼ିଗଲେ ମାଡ଼ ମାରି ମାରି ଜେଲରେ ତମ ଚେହେରା ବିଗାଡ଼ି ଦେବେ।
ମୋ କଥା ଛାଡ଼, ହେଲେ ତମ ଚେହେରାଟା ଏମିତି ବିଗିଡ଼ି ଯାଇଛି କ'ଣ ପାଇଁ? ଆଉ ତମକୁ ଆଉ ଥାର୍ଡ ଡିଗ୍ରୀ ଟର୍ଚର ହେଇନି ତ? ବୋଧେ ସେଇଥିପାଇଁ ଫେସ୍ଟା ଏମିତି ବିଗିଡ଼ି ଯାଇଛି।
ଓ ମ୍ୟାଡ଼ାମ, ତମ ମନରେ ବହୁତ ଘମଣ୍ଡ ଅଛି ନାଇଁ? ଚାଲ, ଜେଲ୍ ଭିତରେ ତମକୁ ଯେତେବେଳେ ଥାର୍ଡ ଡିଗ୍ରୀ ଟର୍ଚର ହବ, ସକାଳେ ଆଉ ସନ୍ଧ୍ୟାବେଳେ ଧୂପ ଆଳତି ଦେଇ ପୂଜା କରାଯିବ, ସେତେବେଳେ ଦେଖିବା ପାଇଁ ମଜା ଆସିବ। ତାପରେ ତମେ ଆପେ ଆପେ ଠିକ ବାଟକୁ ଆସିଯିବ। ବୁଝିପାରିଲେ ତ ମ୍ୟାଡ଼ାମ?
ଆଉ ରାଜି, ଭାଲେଣ୍ଟାଇନ୍ସ ଡେର ମାହୋଲ ଫିଲ୍ କେମିତି ସବୁ ଲାଗୁଛି?
ଜିଜୁ, ତମେ ନା ଏକ ନମ୍ବର ବୁଦ୍ଧୁ। ପାର୍ଟି ଷ୍ଟାର୍ଟ ହେଇନି, ଫିଲ୍ କଥା ପଚାରୁଛ।
ତୁ ଠିକ କହିଛୁ ସାନଭି, ଏକ ନମ୍ବର ବୁଦ୍ଧୁ।
ଏ ତାମାନେ ତମେ ଦି ଜଣଙ୍କ କହିବା ଅର୍ଥ ମୁଁ ବୁଦୁ?
ବୁଦ୍ଧୁ ନୁହଁ ଆଉ କ'ଣ?
ରାନୀ ଭାଉଜ ଆସିନାହାନ୍ତି। ତମେ ଯଦି ଭ୍ୟାଲେଣ୍ଟାଇନ୍ସ ଡେର ଫିଲ୍ ପଚାରିବ, ସେ କ'ଣ କହିବ?
ଓକେ ଓକେ, ବୁଝିଲି ବୁଝିଲି, ସବୁ ବୁଝିଗଲି।
ଟ୍ୟୁବଲାଇଟ୍।
ବେବି, କିଛି କହିଲ କି?
କାଇଁ, ନାଇଁ ତ, ମୁଁ ତ କିଛି କହିନି।
ନାଇଁ, ମତେ କିଛି କହିଲା ବେଳେ ଶୁଭିଲା ତ। ବେବି, ତମେ ମତେ ଟ୍ୟୁବଲାଇଟ୍ କହିଲ ନା?
ବୋଧେ ନୁହେଁ, ମୁଁ ତମକୁ ଟ୍ୟୁବଲାଇଟ୍ ହିଁ କହିଲି।
ଆରେ ଆରେ, ଧୀରେ ଧୀରେ, ଏତେ ଜୋରେ କ'ଣ?
ଆକୁ ହିଁ କୁହନ୍ତି ଜୟଶଙ୍କର ଫ୍ୟାମିଲିର ପାର୍ଟି। ମୁଁ ଠିକ୍ କହିଲି ନା କୈଳାସ? ଆଜି ଏ ପାର୍ଟିର ଡେକୋରେସନ୍ ମସ୍ତ ହେଇଛି।
ମୋ ପରିବାରର ଖୁସି ଦେଖିବା ପାଇଁ ମୁଁ ହସ୍ପିଟାଲ ବେଡ଼୍ରେ ଶୋଇ ପ୍ରତ୍ୟେକ ଦିନ ଭାବୁଥିଲି ମୁଁ କେବେ ଭଲ ହେଇ ଘରକୁ ଫେରିବି, ସମସ୍ତଙ୍କ ମୁହଁରେ ହସ ଦେଖିବି। ବୋଧେ ସେଦିନ ଆଜି ଆସିଯାଇଛି। Thank you ପ୍ରଭୁ, ଫାଇନାଲି ତମେ ମୋ ଦୁଃଖ ଶୁଣିଛ।
କୈଳାସ, ତମକୁ ଏସବୁ ଭଲ ଲାଗୁଛି ନା?
ହଁ ଆରତୀ, ମୋତେ ଆଜି ବହୁତ ଖୁସି ଲାଗୁଛି। I am very happy Arati, I am very happy.
ବଡ଼ ବାପା, you are looking very handsome, world's best dad. I am so happy ବଡ଼ ବାପା, ମୁଁ ଆଜି ବହୁତ ଖୁସି ଅଛି।
ସାନଭି, ସୁରଜ ଆଉ ତାଙ୍କ ପ୍ୟାରେଣ୍ଟସ୍ କେତେବେଳେ ଆସିକି ପହଞ୍ଚିବେ?
ସେମାନେ ଠିକ୍ 8 o'clockରେ ଆସିକି ପହଞ୍ଚିବେ।
ଗ୍ରେଟ୍, କାହିଁକି ନା ମୁଁ ସବୁ ଗେଷ୍ଟକୁ 7:30ରେ ଡାକିଛି। ଆଉ ମୁଁ ସେମାନଙ୍କୁ କହିଛି ଏସବୁ ପାଇଁ ମୋ ଲିଟିଲ୍ ପ୍ରିନ୍ସେସ୍ ସାନଭି ବହୁତ ପରିଶ୍ରମ କରିଛି, ଆଉ ସେଥିପାଇଁ ତାକୁ ତାର ଶାଶୁ ଶ୍ୱଶୁର ଆଉ ଉଡ୍ ବି ହଜବେଣ୍ଡ ସାମ୍ନାରେ ଟିକେ ତ ସୋ ଅଫ୍ କରିବାକୁ ପଡ଼ିବ ନା?
ସମସ୍ତେ ତ ଆସିଲେ, ହେଲେ ରାନୀ କୁଆଡ଼େ ଗଲା?
ରାନୀ ଭାଉଜ, Seth, she is looking beautiful. ସତରେ ରାନୀ ଭାଉଜ ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି।
ପ୍ରୀତି, ଆଜି ଆମ ଭାଉଜ ରାନୀ ଯାହା ଦେଖାଯାଉଛନ୍ତି ନା, ଲାଗୁଛି ରାଜ ଭାଇଙ୍କ ଛାତିରେ ତୀରଟା ଯାଇକି ସିଧା ବାଜିଯିବ। ଫୁଲ ବୋବାଲ ହେଇଯିବ ପ୍ରୀତି, ଚକମାଚୁର ହେଇଯିବ।
ରାଇଟ୍, ହବ ନୁହେଁ, ହେଇସାରିଲାଣି।
ରାଜ ଭାଇ, ତୁ ଯେମିତି ଏକ ଲୟରେ ରାନୀ ଭାଉଜଙ୍କୁ ଚାହିଁଛୁ, ଦେଖ ସମସ୍ତେ ତତେ ଦେଖୁଛନ୍ତି।
ସାନଭି,
ୱେଟ୍, ମୁଁ ଆଗ ତମକୁ ଟିକେ ଦେଖି ପ୍ରଶଂସା ତ କରିଦିଏ। ତମେ କ'ଣ ଲାଗୁଛ ମୋ ରାନୀ ଭାଉଜ? ତମକୁ ଦେଖି ମୋ ମନରେ କ'ଣ ହେଇଯାଉଛି, ରାଜ ଭାଇଙ୍କର କ'ଣ ହଉଥିବ।
ସାନଭି, ଚୁପ୍ ରୁହ। ଆଜିକାଲି ତମେ ବହୁତ ଦୁଷ୍ଟ ହଉଛ। ଛାଡ଼ ଏସବୁ କଥା। ଆମେ ତମ ଶାଶୁ ଶ୍ୱଶୁରଙ୍କ ପାଇଁ ଯେଉଁ ପ୍ଲାନ୍ କରିଥିଲେ ଆଉ ଯେଉଁ ଗିଫ୍ଟସ୍ ଗୁଡ଼ାକ ରେଡ଼ି କରିବା ପାଇଁ ମୋତେ କହିଥିଲ, ମୁଁ ସେ ସବୁ ରେଡ଼ି କରି ପ୍ୟାକ୍ କରି ମୋ ରୁମ୍ରେ ରଖିଦେଇଛି।
ଗ୍ରେଟ୍ ଭାଉଜ, ଆମେ ଯାହା ପ୍ଲାନ୍ କରିଥିଲୁ ସେଇ ଗିଫ୍ଟ ତ?
Yes, of course.
Thank you, thank you so much ଭାଉଜ। ମୁଁ ଜାଣିଥିଲି ଏ କାମ କେବଳ ତମେ ହିଁ କରିପାରିବ।
ବାସ୍ ବାସ୍, thank you ସେତିକି ହିଁ କୁହ।
ସାନଭି, ତୋର ଯଦି କିଛି ଦରକାର ଥିଲା ତାହେଲେ ମୋତେ କହିଥାନ୍ତୁ, ମୁଁ ଆରେଞ୍ଜ କରିଦେଇଥାନ୍ତି। ରାନୀକି କହିବାର କ'ଣ ଦରକାର ଥିଲା?
ବଡ଼ ମା, ମୁଁ ଚାହୁଁନଥିଲି ଗିଫ୍ଟ କିଣିକି ଦେବା ପାଇଁ, ସେଥିପାଇଁ ରାନୀ ଭାଉଜ ମୋତେ ହେଲ୍ପ କରିଥିଲେ, ନହେଲେ ମୁଁ କହିନଥାନ୍ତି।
ଡ୍ରାଇଭର, ଗାଡ଼ି ରଖ। ଏ ରାସ୍ତା ଉପରେ କାହାର ଗାଡ଼ି ଅଛି? ଯାଇକି ଦେଖ, ଆଉ ସେ ଗାଡ଼ିକି ସାଇଡ୍ କର।
ଇଏ ସାର୍, ମୁଁ ଯାଇ ଦେଖୁଛି।
ହଁ, ଶୀଘ୍ର ଯାଇ ସେ ଗାଡ଼ିକି ସାଇଡ୍ କର।
ଖବରଦାର, ଗାଡ଼ିରୁ ସମସ୍ତେ ତଳକୁ ବାହାର, ବାହାର, କ୍ୱିକ୍, ଚାଲ ବାହାରକୁ ଚାଲ, ଓହ୍ଲାଅ ସମସ୍ତେ ବାହାରକୁ, ବାହାରକୁ, ଏଇ ଚାଲ ବାହାର, ବାହାର ସମସ୍ତେ ବାହାରକୁ ଆସ, ଚୁପଚାପ ଛିଡ଼ା ହୁଅ ଏଠି। ହ୍ୟାଣ୍ଡସ୍ ଅପ୍, ହାତ ଉପରକୁ।
ଦେଖ, ତମେ ଏସବୁ କିଛି ଠିକ୍ କରୁନ। ଗନ୍କୁ ତଳେ ରଖ କହୁଛି।
Shut up, officer. ମୁଁ ନୁହଁ, ତମେ ନିଜେ ତମ ଗନ୍କୁ କାଢିକି ତଳେ ରଖ, ରଖ ତଳେ, କ୍ୱିକ୍।
What?
ଶୀଘ୍ର ନିଜ ଗନ୍ରୁ ସବୁ ବୁଲେଟ୍ କାଢିକି ସେ ଗନ୍କୁ ଫୋପାଡ଼। ଶୁଣିପାରିଲନି? ଓଇ, ହଁ, ମଲ୍ଲିକା ସାମ୍ନାରେ ହୁସିଆରି ସ୍ମାର୍ଟ ଦେଖାଉଛ ନିଜକୁ। ଚାଲ ଛିଡ଼ା ହୁଅ ଚୁପଚାପ ଏଠି, କ୍ୱିକ୍। ତମେ କଣ ଶୁଣିପାରିଲନି ମୋ କଥା ଅଫିସର? କ୍ୱିକ୍, କାଢ ଗନ୍।
ପ୍ଲିଜ, ସେ ଗନ୍କୁ ଫିଙ୍ଗି ଦିଅ କହୁଛି।
ନୋ, ତମେ ଆଗ ନିଜ ଗନ୍କୁ ଫିଙ୍ଗ, ଫୋପାଡ଼ ସେ ଗନ୍କୁ।
ରିଅଲି ରାନୀ, ତମେ ଏତେ ସୁନ୍ଦର ବୋଲି ମୁଁ ଜାଣିନଥିଲି। I mean, ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ। So elegant, so beautiful, you are so pretty.
Seriously, ମୁଁ ଆଜି ତୁମକୁ ସୁନ୍ଦର ଦେଖାଯାଉଛି? ତମେ କ'ଣ ଭାବିଥିଲ ଓନ୍ଲି ରାଜ ଜୟଶଙ୍କର ହେଉଛନ୍ତି ହ୍ୟାଣ୍ଡସମ୍ ଆଉ ମୁଁ ନୁହେଁ?
ଆରେ ବାବା, ମୁଁ ଏ କଥା କେତେବେଳେ କହିଲି?
ତମେ ଏଇ ଟିକେ ପୂର୍ବରୁ କହିଲନି? ରିଏଲି ରାନୀ, ତମେ ଏତେ ସୁନ୍ଦର ବୋଲି ମୁଁ ଆଜି ଜାଣିଲି। ଆଉ ଆଗରୁ ତମେ ନିଜକୁ ନିଜ ସୁନ୍ଦର ବୋଲି ଭାବୁଥିଲ।
ମୋ କହିବାର ଅର୍ଥ ତମେ ବୁଝିପାରିଲନି ରାନୀ। ତମେ ମୋତେ ସବୁଦିନ ସୁନ୍ଦର ଲାଗ, ଏଭ୍ରିଡେ। ମୁଁ ତମ ସୁନ୍ଦରତାକୁ ସବୁଦିନ ଉପଭୋଗ କରେ, ଯେମିତି ସ୍ୱର୍ଗର ଦେବତାମାନେ ଅପ୍ସରୀମାନଙ୍କ ସୁନ୍ଦରତାକୁ ଉପଭୋଗ କରନ୍ତି, ଠିକ୍ ସେମିତି। କିନ୍ତୁ ଆଜି ତମେ ପୁରା କମାଲ ଦେଖାଯାଉଛ। ଟ୍ରଷ୍ଟ ମି ରାନୀ, କବିର କଲମ ମୁନ ବି ତମ ସୁନ୍ଦରତାକୁ ବର୍ଣ୍ଣନା କରିପାରିବନି, କଳ୍ପନା ବାହାରେ।
ତମ କଥା ଶୁଣି ମୋତେ ଆଜି ବହୁତ ଖୁସି ଲାଗୁଛି ରାଜ। ଏମିତି ରୋମାଣ୍ଟିକ୍ ରୋମାଣ୍ଟିକ୍ କଥା କେବେଠାରୁ ତମ ପାଟିରୁ ଶୁଣିନଥିଲି। ମଲ୍ଲିକା ଯିବା ପରେ ଫିଲ୍ ହେଉଛି ଯେମିତି ଆମ ଜୀବନରୁ ଗୋଟେ ବଡ଼ ଝଡ଼ ଚାଲିଯାଇଛି। Seriously Raj, no Mallika, no tension.